ବାଗଦେବୀ ରାଇସ ମିଲ ଚାପରେ ପ୍ରଶାସନ ଚେପା। ଚାଷୀଙ୍କ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ କିନ୍ତୁ ଭିତିରି କଥା ଅଲଗା। କିନ୍ତୁ ଚାଷୀଙ୍କ ପାଇଁ ସାରଠାରୁ ଆରମ୍ଭ କରି ଧାନ ବିକ୍ରି କରିବା ପାଇଁ ଚାଷୀ ମୁଣ୍ଡ ପିଟୁଥିଲେ ମଧ୍ୟ ନେତା ଓ ସରକାରୀ ବାବୁ ନୀରବ। ଏଠି ଆଲୋଚନା ଚାଲିଛି, ମିଲରଙ୍କ ହାତରେ ନିରୀହ ଚାଷୀଙ୍କ ଭାଗ୍ୟ, ସୋସାଇଟି ସେକ୍ରେଟାରୀ ହସୁଛି ମୁରୁକି ମୁରୁକି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ। ମିଲର ଇସାରାରେ ଚାଲିଛି ମଣ୍ଡି। ସୋସାଇଟି ସେକ୍ରେଟାରୀ ସାଜିଛନ୍ତି ଦର୍ଶନଧାରୀ, ଆଉ ଗୁହାରି କଲେ ସରକାରୀ ବାବୁ ଟେକୁଛନ୍ତି ହାତ। 10ରୁ 12 କିଲୋ କ୍ୱିଣ୍ଟାଲ ପିଛା ଦିଅ, ନଚେତ୍ କାହାକୁ କହୁଛ କୁହ। ନିରୀହ ଚାଷୀ ବା କହିବ କାହାକୁ, ଶୁଣିବ କିଏ? କିନ୍ତୁ ଏଭଳି ଅଭିଯୋଗ ଆସିବା ପରେ ଏ ବିଷୟରେ ସୋସାଇଟି ସେକ୍ରେଟାରୀ ଠାରୁ ଜିଲ୍ଲା ସିଏସ୍ଓ ଏବଂ ଏଆର୍ ଜିଲ୍ଲା ଅଫିସରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସବୁ ବାବୁ ଜାଣି ନ ଜାଣିଲା ପରି ଅଭିନୟ କରି ଚାଷୀଙ୍କୁ ସୁହାଉନଥିବା ବେଳେ ବାଧ୍ୟ ହୋଇ ଦେବାକୁ ପଡୁଛି। ତେବେ ଚାଷୀଙ୍କ ଆଖିର ଲୁହରେ ଦୁର୍ନୀତିଖୋର ମିଲର ଓ ଅଫିସର ତଳି ତଳାନ୍ତ ହଜିଯିବେ ଭଳି ଅଭିଶାପ ଦେଇଥିବା ଚାଷୀ କୋହଭରା କଣ୍ଠରେ କହିଛନ୍ତି। ଏ ବିଷୟରେ ମା ବାଗଦେବୀ ମିଲର ମାଲିକଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଭଲ ଧାନ ହେଲେ ବି 1 କୁଇଣ୍ଟାଲ ପିଛା 10 କିଲୋ କାଟିକି ନେବି, ନଚେତ୍ ନେବାର ପ୍ରଶ୍ନ ଉଠୁନଥିବା କଥା କହିଛନ୍ତି ମିଲର। ତେବେ ଏଠି ସାଧାରଣରେ ଚର୍ଚ୍ଚା, ମିଲର ହାତରେ ଚାଷୀଙ୍କ ଭାଗ୍ୟ। କିନ୍ତୁ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା।
ହରିହର ଦାସ, କୋଉ ଗାଁ?
ଗୋଡ଼ିପଲ୍ଲୀ।
ଗୋଡ଼ିପଲ୍ଲୀ। କୋଉ ମିଲର ପାଖରେ କାମ କରୁଛନ୍ତି?
ଏଇ ବାଗଦେବୀ ରାଇସ ମିଲ।
ମାଲିକ ନାଁ କ'ଣ?
ମାଲିକର ନାଁ ବୋର ହରି ପାଣିଗ୍ରାହୀ।
ଗୌରହରି ପାଣିଗ୍ରାହୀ। ଯେଉଁ ଧାନ ଆପଣ ଏଇ କେତେଟା ମଣ୍ଡି ଆପଣଙ୍କ ଦାୟିତ୍ୱରେ ଅଛି?
ଆମର ଏଇଠି ଦୁଇ ତିନିଟା ମଣ୍ଡି।
ଦୁଇ ତିନିଟା ମଣ୍ଡି। ମାନେ ଗୋଟେ ଚାଷୀଟେ ତାର ପିଓର ଧାନ ଦେଲେ ମଧ୍ୟ ସେ କହୁଛି 10ରୁ 12 କିଲୋ କାଟିବାକୁ ପଡୁଛି।
ନାଇଁ, 12 କିଲୋ ଆଜ୍ଞା ଆମର ଯାହା ଖତରା ଧାନ ପାଇଁ କାଟୁଛି ସିନା, ନହେଲେ କିଛି କାଟୁନି।
କେତେ କିଲୋ?
ଖତରା ଧାନ
କେତେ କିଲୋ?
ନା, ଖତରା ତ ନଉନାହାନ୍ତି।
ନାଇଁ,
ନା, କେତେ କିଲୋ କାଟି?
କେତେ କିଲୋ କାଟୁଛନ୍ତି?
ସେଇଟା ପାଇଁ ଆଉ କିଛି କାଟୁନୁ, ସେଇଟା ପାଇଁ।
ମାନେ ଭଲ ଯୋଉ
ଭଲ ଯାହା ବୋର୍ଡ ଛିଡ଼ିଛି ତାହା।
ବୋର୍ଡ
କେତେ ଟଙ୍କା ଛିଡ଼ିଛି?
ବୋର୍ଡ ଯାହା ଛିଡ଼ିଛି।
କେତେ କହୁନାହାନ୍ତି?
ଆରେ କହୁନ କେତେ?
ବୋର୍ଡର 10 କିଲୋ ଏଠି ଆମ ବାହାରିଥିଲା।
ବାହାରିଲା 10 କିଲୋ ହେଇଛି। ଆଉ ସିଙ୍ଗାରପଲ୍ଲୀ?
ସିଙ୍ଗାରପଲ୍ଲୀ ଆମେ ସେଟା ଯାଇନି ମୁଁ ଏଟା।
ଆଉ କୋଉ ବୋର୍ଡରେ କ'ଣ ଚେଞ୍ଜ ଆସିଛି ହରିପୁର?
ହରିପୁରଟା 10।
ଆମର ପାରାଢିପି ସଅଁପଡ଼ା ଯୋଉ ସେଟା କେତେ କିଲୋ ଅଛି?
ସେଇଟା ତ ମୁଁ ଯାଇନି, ମୁଁ ଗଲା।
ଓ, ଆପଣ ଏଇଠି ଖାଲି ଆସିଛନ୍ତି?
ଯୋଉଠି ମୁଁ ଯାଇଛି।
ଆଚ୍ଛା, ଆପଣଙ୍କର ଯୋଉ ମଣ୍ଡି ରହୁଛି, ସମୟ ରହୁଛି, ସୋମବାର ରହୁଛି, ଆପଣ ତାକୁ ଟାଇମରେ ମଣ୍ଡିରେ ଧାନ ଉଠାଉନାହାନ୍ତି, ଅସୁବିଧା କ'ଣ ହେଉଛି?
ତାପରେ ଗାଡ଼ି ଘୋଡ଼ା ଅସୁବିଧା, ଲେବର ଆସିଲେ।
ସେ ଅସୁବିଧା।
ଅଭିଯୋଗ ହେଉଛି ଯେ ଆମେ ଯେତେ ପିଓର ଧାନ ଆଣିଲେ ମଧ୍ୟ ସେ କହୁଛନ୍ତି 10 କିଲୋରୁ କମ୍ କାଟିଲେ ହେବନି। ଆପଣ କେତେ ବାହାରିଲା କେତେ କୁଇଣ୍ଟାଲ ଆପଣ?
ବାରଟା ଜଲା। ମୋର ଆସିଛି 31 କ୍ୱିଣ୍ଟାଲ।
ଧାନ ଆଣି ଦେଇଛନ୍ତି?
ଧାନ ଦେଇଛି କ୍ୱିଣ୍ଟାଲ। ତ ମୁଁ ଶୁଣିଛି ଯେ ମୋତେ ଏପର୍ଯ୍ୟନ୍ତ ଓଜନ ହେଇନି। ଶୁଣୁଛି ଯେ କ୍ୱିଣ୍ଟାଲକେ 10 କେଜି କାଟୁଛନ୍ତି, ବସ୍ତା ଗୋଟାକୁ କିଲେ ଲେଖେ ନେଉଛନ୍ତି।
10।
ମାନେ 50 କିଲୋରେ କିଲେ କଟୁଛି, ସୁତୁଲି ଅଖା 40, 45, 50 ରହୁଛି। ତାହେଲେ 2 କିଲୋ, ହଁ, ତାହେଲେ 12 କିଲୋ କଟୁଛି ଆଉ।
ହଁ।
ସବୁ ଦେବାକୁ ବାଧ୍ୟ ହେଉଛନ୍ତି।
ଆଉ କ'ଣ କରିବ?
କାହାକୁ ଏ ବିଷୟରେ ଜଣାଉନାହାନ୍ତି?
କାହାକୁ ଜଣେଇବ? କାହାକୁ କହିଲେ କିଏ ଶୁଣିବ ଯେ କାହାକୁ ଜଣେଇବ?
ବାସ୍।
ହଁ, ଶୁଣିବ କିଏ?
କାହାକୁ ଜଣେଇବା ପାଇଁ କିଛି ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଛି କି?
ଆଚ୍ଛା।
ଯଦି ଏଭଳିଆ ହେଉଛି, ୟାର କିଛି ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଥାନ୍ତା ଯେ ନାଇଁ, ୟାକୁ 10 କିଲୋ ଲେଖାଏଁ କାଟୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ତେଣୁ ଆପଣମାନେ ତାକୁ ଯାଇ ସତର୍କ ରହନ୍ତୁ। କିଛି ଆମକୁ ଜଣେଇ ହେଇନି କିଛି କୌଣସି ବାବଦରେ କିଏ।
ତଥାପି ୟା ବିଷୟରେ ଆପଣ ସରକାରଙ୍କୁ କ'ଣ କହିବେ? ଚାଷୀ ଏଇ ଯୋଉ କଟା
10 କିଲୋ କୁଇଣ୍ଟାଲ, ଏ ଯେଉଁ କୁଇଣ୍ଟାଲ 10 କିଲୋ ବୋଲି କାଟୁ କହୁଛନ୍ତି, ଆମେ ଦେଇନୁ। ହଁ। ହଁ।
କିନ୍ତୁ ସମସ୍ତଙ୍କୁ କାଟି ନେଉ 10 କିଲୋ ଲାଗେ?
10 କିଲୋ ହିସାବ, ହଁ।
ମାନେ ଭଲ ଧାନ ହେଲେ ବି ଧାନ ତମ ନା ପୋକଡ଼ ଧାନ ଆଣିଛ?
ନାଇଁ। ନାଇଁ, ଯେ ଭଲ ଧାନ ଯେତେ।
ପିଓର ଧାନ ଆଣିଛ?
ହଁ, ପିଓର ଧାନ।
ମାନେ ଗଲା ବର୍ଷ ଧାନ ଥିଲେ ଏ ବର୍ଷ ବି ଧାନ ନା ଆଉ ତାଠୁ ଖରାପ ଧାନ?
ନାଇଁ, ଭଲ।
ଭଲ ଧାନ ହେଲେ ବି କାଟିବେ?
ହଁ, 10 କିଲୋ।
10 କିଲୋ କାଟୁ କାଟୁ ଫେରେ।
ହଁ, କାଟୁ କାଟୁ।
ଓହୋ, କିଛି କହୁନ ସେ ସୋସାଇଟି ସେକ୍ରେଟାରୀ କି ଯେ ମିଲରକୁ କିଛି କହୁନ?
ହେଲେ କାହିଁ କହିଲେ? କିଏ ତ କିଏ କହୁନାହାନ୍ତି, ଆମେ କ'ଣ କହିବୁ?
କେହି ଶୁଣୁନାହାନ୍ତି ବି?
ନାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।